ବାବୁ, ମୋ ପେଟରେ ପିଲା ଥିଲା, ମୋ ସ୍ୱାମୀ ଆରପାରିକୁ ଚାଲିଗଲେ। ଘରେ ଶାଶୁ ବୁଢ଼ୀ, ମୋ ଛୁଆଙ୍କୁ ମିଶେଇ 5 ପ୍ରାଣୀ କୁଟୁମ୍ବ। ମୁଁ ମୂଲ ମଜୁରୀ ଲାଗିଲେ ମୋ ଛୁଆଙ୍କ ମୁହଁରେ ଗଣ୍ଡେ ଦାନା ପଡ଼େ, ନହେଲେ ନାହିଁ। ବିଧବା ଆଉ କୋଳରେ ଛୁଆଟେ ବୋଲି ସବୁବେଳେ କାମ ମିଳେନି ମୋତେ। ସେଥିପାଇଁ ଦିନେ ଖାଇଲେ 2 ଦିନ ଉପାସ। ତୁଚ୍ଛା ଭାତ ଲୁଣ ଛଡ଼ା ମୋ ଛୁଆ ଡାଲି ତରକାରୀ କ'ଣ ଜାଣିନାହାନ୍ତି। ଆଉ ମୁଣ୍ଡ ଗୁଞ୍ଜୁଥିବା ଘର କଥା କ'ଣ ବା ଆଉ କହିବି ବାବୁ, ସବୁ ତ ତୁମ ଆଖି ସାମ୍ନାରେ। ମାଟି କାନ୍ଥ ଭଙ୍ଗା ଦଦରା ଚାଳ ଛପର, ତା ଉପରେ ପଲିଥିନ ପକେଇ ତା ଉପରେ କାଠ ନଦିକି ରହୁଛୁ। ଦିନରେ ଖରା ଆଉ ରାତିରେ ତାରା ଦେଖିବା ଆମର ସବୁଦିନିଆ କଥା। ଝଡ଼ି ପବନ ହେଲେ ପିନ୍ଧା ଲୁଗାକୁ ସେଇ ଭଙ୍ଗା କାନ୍ଥରେ ମୁଁ ଗୁଡ଼େଇ ଦିଏ। ସରକାରଙ୍କ ତରଫରୁ ଚାଉଳ କାର୍ଡ଼ଟେ ବି ମିଳିଛି, ହେଲେ ସେଥିରେ ଯେତିକି ଚାଉଳ ମିଳୁଛି ନିଅଣ୍ଟିଆ ପରିବାରକୁ ଅଣ୍ଟୁନି। ସାହି ପଡ଼ିଶା ଦେଇ ଦେଇ ଆଉ କେତେଦିନ ବା ଦେବେ? ଯାହା କାଗଜପତ୍ର ଥିଲା ନେଇ ବଡ଼ବାବୁଙ୍କୁ ବ୍ଲକରେ ଦେଇ ଆସିଛି, ହେଲେ କାହିଁ ବାବୁ ତ ଆଉ ଖବର ଦେଲେନି। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି କୋଳରେ ଛୋଟ ଛୁଆଟିକୁ ଧରିଥିବା ବିଧବା ମହିଳା ମାଝିବାଣୀ। ତାଙ୍କ କୋହଭରା କଥା ଶୁଣିଲେ ଆଖି କୋଣରେ ଲୁହ ଜକେଇ ହେଇ ଆସିବ। ଗରିବ ବୋଲି ଟାଣ କରି କଥା ପଦେ କୁହନ୍ତିନି ସିନା, ଛୋଟ ଛୋଟ ଛୁଆଙ୍କ ଭୋକ ବିକଳ ମୁହଁ ଦେଖିଲେ ବିକଳ ହେଇ କାନ୍ଦି ପକାନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର କାଳିଆଗୁଡ଼ା ଗାଁରେ ଭଙ୍ଗା ଦଦରା କୁଡ଼ିଆରେ 4 ପ୍ରାଣୀଙ୍କୁ ଧରି ରୁହନ୍ତି ମାଝିବାଣୀ। ଆଉ ଏଇ ହେଉଛି ତାଙ୍କ ଜୀବନ କାହାଣୀ।
ଏଇ କଥା ଭାବିଲେ ତ ଆମକୁ ବହୁତ ଦୁଃଖର ବିଷୟ, କାହିଁକିନା ତାଙ୍କ ସ୍ୱାମୀ ମରିକି 2 ବର୍ଷ ପାଖାପାଖି ହେଇଯାଉଛି କି 3 ବର୍ଷ ବି ବିତି ହେଇଯିବଣି। ତାଙ୍କେ ଏମିତିକି ସେ ଗୋଟେ ଚାଳ ଘର କରିକି ସେଠି ବର୍ଷା ହେଲେ ବି ତାଙ୍କର ଗଳି ଯାଉଛି। କିନ୍ତୁ ତାଙ୍କେ ମୁଁ ବି ଭାବୁଛି କି ଆମ ଗାଁ ଲୋକ ବି ଭାବୁଛନ୍ତି ଯେ କେଉଁ ସିଷ୍ଟମରେ ତାଙ୍କୁ ସାହାଯ୍ୟ କରିବା, କାହିଁକିନା ଗାଁ ଲୋକ ବି ଏମିତି ଗରିବ ନିର୍ବାକ ସାର୍, କାହା ପାଖରେ ବି ପଇସା ପତ୍ର ବି ନାହିଁ, କିଏ କାହାକୁ ସାହାଯ୍ୟ କରିବ ବୋଲେ ବି ସେମିତି କିଛି କାହା ତାକତ ଗୋଟେ ନାହିଁ।
ତାର ଅବସ୍ଥା ତ କହିବା ପାଇଁ ଗଲେ ବହୁତ ଇଏ ରହୁଛନ୍ତି ଆଜ୍ଞା। ସେଟା ତାର 4ଟା ପିଲାକୁ ଧରିକିରି ରହୁଛି, ଖୁଲିବତୀ କରିକି ତ ରହୁଛି। ତାର କିଛି ଜମି ବାଡ଼ି କିଛି ନାହିଁ, ତାର ଆବାସ ଯୋଜନା ଘର ମଧ୍ୟ କିଛି ନାହିଁ। ଆଉ ତାକୁ ପେନସନ୍ ଭତ୍ତା ପଇସା ପାଇଁ ଲେଖିକିରି ମଧ୍ୟ ବ୍ଲକରେ ଦିଆହେଇଥିଲା, ତାର ଷ୍ଟେପ୍ କିଏ ନେଲେ ନାହିଁ। ତା ବୋଲିକିରି ତ ସରପଞ୍ଚ ଆଜ୍ଞା ମଧ୍ୟ କୁହାହେଇଥିଲା। ତାପରେ ସମିତି ତ ପାଖାପାଖି ଗାଁରେ ମଧ୍ୟ ଅଛନ୍ତି, ତାକୁ ମଧ୍ୟ ଡାକିକିରି ମଧ୍ୟ ତାର ସୁବିଧା ଅସୁବିଧା ବୁଝେଇଲୁ, ହେଲେ ମଧ୍ୟ ତାର ଷ୍ଟେପ୍ ସମିତି ମଧ୍ୟ ନେଇପାରିଲେ ନାହିଁ।
ଆବାସ ଯୋଜନାରେ ଘର ନାହିଁ କି ସ୍ୱାମୀଙ୍କ ଦେହାନ୍ତ ହୋଇ 1 ବର୍ଷ ବିତି ଯାଇଥିଲେ ସୁଦ୍ଧା ବିଧବା ଭତ୍ତା ମିଳିପାରି ନାହିଁ ବୋଲି ବିଧବା ମହିଳା ମାଝିବାଣୀ କୋହଭରା କଣ୍ଠରେ କହିଛନ୍ତି। ଯଦି ସରକାର ଏହି ପରିବାରର ଦୁଃଖ ବୁଝି ଘର ଖଣ୍ଡିଏ, ଭତ୍ତା ଯୋଗାଇ ଦେବା ସହ 3 ଝିଅଙ୍କ ପାଠପଢ଼ା ପାଇଁ ସାହାଯ୍ୟ ଯୋଗାଇ ଦିଅନ୍ତେ, ତେବେ ଭାରି ଖୁସି ହୁଅନ୍ତା ଏ ଗରିବ ପରିବାରଟି। ଏ ବିଷୟରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ ତାଙ୍କର କାଗଜପତ୍ର କ'ଣ ଦିଆହେଇଛି କି ନାହିଁ ସେ ବିଷୟରେ ତଦନ୍ତ କରି ବୁଝିବି।
ସ୍ୱାମୀଙ୍କର ମୃତ୍ୟୁ ପରେ ନା ମିଳୁଛି ବିଧବା ଭତ୍ତା, ନା ମିଳୁଛି ଆବାସ ଘର। 4 ପ୍ରାଣୀ ସହ ଭଙ୍ଗା ଦଦରା କୁଡ଼ିଆ ଘରେ ବିତୁଛି ଜୀବନ। ଏ ଗରିବ ଅସହାୟ ପରିବାରଙ୍କ ପ୍ରତି ସରକାରଙ୍କର କେବେ ନଜର ପଡ଼ିବ ତା ଦେଖିବାକୁ ବାକି ରହିଲା। କଲ୍ୟାଣସିଂହପୁର ବ୍ଲକରୁ ଧାମୁଡ଼ିପଙ୍ଗା ପଞ୍ଚାୟତର କାଳିଆଗୁଡ଼ା ଗ୍ରାମରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।